ଏଥର ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ କି ନାହିଁ, ଏଥର ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ, ଏମିତି ଅନେକ ପ୍ରଶ୍ନ ଓ ଉତ୍କଣ୍ଠା ଥିଲା ଜଗନ୍ନାଥ ପ୍ରେମୀଙ୍କ ମନରେ। କାରଣ କରୋନା ଯୋଗୁଁ ବଦଳି ଯାଇଛି ମଣିଷର ମତିଗତି, ବଦଳି ଯାଇଛି ନିୟମ କାନୁନ। ତେବେ ଆଇନ କାନୁନର ଖେଳ, ଭକ୍ତଙ୍କ ଆବେଗ, ଏସବୁ ଭିତରେ ଆଜି ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ହେଲେ ଏହି ବିନା ଭକ୍ତରେ ରଥଯାତ୍ରାରେ ଏମିତି ଜଣେ ମଣିଷର ଭୂମିକା ରହିଛି, ଯାହାଙ୍କ ସମ୍ପର୍କରେ ଜାଣିଲେ ଆପଣଙ୍କ ମନ ଆପେ ଆପେ ତାଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ। ରଥଯାତ୍ରା କରିବା ଓ ନ କରିବା ନେଇ ମାମଲା ଗଲା ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏ। କିଏ କହୁଥିଲା ରଥ ନ ଗଡ଼ିବା ଉଚିତ ତ ଆଉ କିଏ କହୁଥିଲା ଯାତ୍ରା ହେବା ଉଚିତ। ଏ ଭିତରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ ଜଣେ ମୁସଲମାନ ଛାତ୍ର, ନୟାଗଡ଼ ଜିଲ୍ଲା ଇଟାମାଟି ଗାଁର ଅଫଟାବ ହୁସେନ। ରଥଯାତ୍ରା କରିବା ସପକ୍ଷରେ ମତ ରଖି ଆବେଦନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟରେ।
ଜାତିରେ ଆପଣ ମୁସଲମାନ, କିନ୍ତୁ ଜଗନ୍ନାଥଙ୍କୁ ଭଲ ପାଇଲେ, ହୃଦୟରେ ସ୍ଥାନ ଦେଲେ, ଘରେ ସ୍ଥାନ ଦେଲେ, କ'ଣ କହିବେ? ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା କେବେଠୁ ମନ ଭିତରେ ଆସିଲା?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। 4.5 କୋଟି ଓଡ଼ିଶାବାସୀ ମୋର ପ୍ରଣାମ। ଆପଣ କହିଲେ ଜଗନ୍ନାଥଙ୍କୁ କେବେଠୁ ଆମେ ଭଲ ପାଇବା। ଯେହେତୁ ଏ ଜଗନ୍ନାଥ ମାଟି, ଏ ଓଡ଼ିଶା ମାଟି ପବିତ୍ର ମାଟି, ପବିତ୍ର ଭାରତବର୍ଷର ସବୁଠାରୁ ଉତ୍କଳ ଯେଉଁ ଦେଶ, ସବୁଠାରୁ ସୁନ୍ଦର ଏବଂ କଳା ସ୍ଥାପତ୍ୟର ମାଟି। ତାର ଏହାର ଧୂଳି କଣା ଠାରୁ ଆରମ୍ଭ କରି ବାଲି ପର୍ଯ୍ୟନ୍ତ ସବୁଆଡ଼େ ପବିତ୍ରତା ହିଁ ଭରି ରହିଛି। ତେଣୁ ଏଠାରେ ଯିଏ ବି ଜନ୍ମ ଲାଭ କରିବ, ସିଏ ଏକ ପବିତ୍ର ଆତ୍ମା ହିଁ ଜନ୍ମ ଲାଭ କରିବ। ତେଣୁ ଜଗନ୍ନାଥ ସଂସ୍କୃତି ମୋ ପିଲାବେଳୁ, ଯେହେତୁ ଆମ ଅଜା ପାଣ୍ଡିତ୍ୟ ହାସଲ କରିଥିଲେ ରାମାୟଣରେ ବା ବିଭିନ୍ନ ପୁରାଣ ଚର୍ଚ୍ଚା କରୁଥିଲେ ସେ ସମୟରେ, ତେଣୁ ପିଲାଦିନୁ ତାଙ୍କ ସଂସ୍ପର୍ଶରେ ରହି ଏ ମହାପ୍ରଭୁଙ୍କ ପ୍ରତି ଆଲୋଡ଼ନ ଆସିଛି ବା ମହାପ୍ରଭୁଙ୍କ ସେବା ପୂଜା ମୁଁ କରିଆସୁଛି 8 ବର୍ଷ। ରଥଯାତ୍ରା ଯଦି ଆମେ ଆଜି ଓଡ଼ିଶା, ଭାରତରେ ବା ବିଶ୍ୱରେ ପରିଚିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରାକୁ ନେଇ। ଯଦି ଆଜି ଏ ଘୋଷଯାତ୍ରା ବା ରଥଯାତ୍ରା ହୁଏନି, ଆମର ଖ୍ୟାତି ରହିବ ନାହିଁ, ଆମର ଅସ୍ତିତ୍ୱ ହିଁ ରହିବ ନାହିଁ। ତେଣୁ ଆମେ ପରିଚିତ କାହାକୁ ନେଇ ହେବା? ଯଦି 4.5 କୋଟି ଓଡ଼ିଆ ପରିବାରର ମୁରବୀ ଶ୍ରୀ ଜଗନ୍ନାଥଙ୍କ ମାନ ରହିବ ନାହିଁ, ତେବେ ଆମ ମାନ ରହି ଲାଭ କ'ଣ? ଏବଂ ଆପଣ ଯେଉଁ କହିଲେ ପିଟିସନ୍ କଥା, ପ୍ରଥମେ ମୁଁ ପିଟିସନ୍ ଦାୟର କଲି 16 ତାରିଖରେ। ଆମର ଆଡ଼ଭୋକେଟ୍ ହେଉଛନ୍ତି ପ୍ରଣୟ କୁମାର ମହାପାତ୍ର। ତ 16 ତାରିଖରେ କଲି, 17 ତାରିଖରେ ଆମର ଲିଷ୍ଟିଂ ହେଲା, 16ରେ ଆମର ଫାଇଲିଂ ହେଇଯାଇଥିଲା, ରେଜିଷ୍ଟ୍ରେସନ୍ ହେଇଗଲା, 18ରେ ଶୁଣାଣି ହେଲା। ତ ଯାହା ବିରୋଧୀ ପକ୍ଷ ଦେଇଥିଲେ ବା ଓଡ଼ିଶା ବିକାଶ ପରିଷଦ ବା ଭାରତ ବିକାଶ ପରିଷଦ ଯାହା କହିଥିଲେ, ତାଙ୍କ ରାୟକୁ ଶୁଣାଣି କରି ସୁପ୍ରିମକୋର୍ଟ 7 ମିନିଟ୍ରେ ରାୟ ଦେଇଦେଲେ। ପୁଣି ମୁଁ 19 ତାରିଖରେ ପିଟିସନ୍ ଦାଖଲ କରିଥିଲି, ରିଭ୍ୟୁ ପିଟିସନ୍ ବା ମୋଡିଫାଏଡ୍ ପିଟିସନ୍।
ସେଥିରେ କ'ଣ ଦେଇଥିଲେ ଆପଣ?
ସେଥିରେ ମୁଁ କହିଥିଲି, ଠିକ୍ ଟିକେ ମୋଡିଫାଏଡ୍ କରିଥିଲି କି ରଥଯାତ୍ରା ବନ୍ଦ ସମଗ୍ର ଅଞ୍ଚଳରେ ହେଉ ପଛେ, କିନ୍ତୁ ଯାହା ଆମର ଆଦିପୀଠ ବା ମୂଳ ପୀଠ, ଯାହାକୁ ଆମେ ପରିଚିତ ମହାପ୍ରଭୁ ପୁରୀ ପୀଠରେ ଯେପରି ତାଙ୍କ ରଥଯାତ୍ରା ହେଉ, ସମଗ୍ର ପୁରୀ ଅଞ୍ଚଳକୁ ସଟ୍ଡାଉନ୍ କରାଯାଉ, 144 ଧାରା ଲାଗୁ କରାଯାଉ, କର୍ଫ୍ୟୁ କରି ସେବାୟତ ହୁଅନ୍ତୁ, ଯେଉଁତିକ ସେବାୟତକୁ ଆମର କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ବା ସ୍ୱାବ୍ ଟେଷ୍ଟ ହେଇଥିଲା, ଯାହାର ନେଗେଟିଭ୍ ବି ସବୁ ଆସିଛି, 1175 ଜଣ ଆମର ସେବାୟତ ଅଛନ୍ତି। କିନ୍ତୁ ଆମେ ଦେଖିବା ଯଦି ପ୍ରାୟ 800 ଭିତରେ ସେବାୟତଙ୍କ ଦ୍ୱାରା ରଥ ହୋଇପାରିବ।
ଆଜି କଳା ଠାକୁରଙ୍କ ଘୋଷଯାତ୍ରା ହୋଇପାରିଥିବାରୁ ସେ ଓ ତାଙ୍କ ପରିବାର ଲୋକେ ଭାରି ଖୁସି। ତେବେ ଏଠି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସିବ, ଜଣେ ମୁସଲମାନ ହୋଇ କିଭଳି ଅଫଟାବ ରଥଯାତ୍ରା ସପକ୍ଷରେ ମତ ବାଢ଼ିଲେ? କ'ଣ ସେ ଜଣେ ଜଗନ୍ନାଥ ଭକ୍ତ କି? ଆଜ୍ଞା ହଁ, ଅଫଟାବ ଦୀର୍ଘ 8 ବର୍ଷ ଧରି ନିଜ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ରଖି ପୂଜା କରୁଛନ୍ତି। କେବଳ ଏତିକି ନୁହେଁ, ନିରାମିଷ ଭୋଜନ ମଧ୍ୟ କରୁଛନ୍ତି। ଅଫଟାବଙ୍କ ଅଜାଙ୍କର ରାମାୟଣ, ମହାଭାରତ ଆଦି ଉପରେ ଅଗାଧ ପାଣ୍ଡିତ୍ୟ ଥିଲା, ଯାହାର ପ୍ରଭାବ ପଡ଼ିଥିଲା ଅଫଟାବଙ୍କ ଉପରେ। ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରାକୁ ବନ୍ଦ କରିବା ଲାଗି କାଠଗଡ଼ାରେ କିଛି ଲୋକ ଛିଡ଼ା ହୋଇଥିଲେ, ଅଫଟାବ ଦୃଢ଼ ଭାବେ ଠିଆ ହେଲେ ରଥଯାତ୍ରା କରାଇବା ସପକ୍ଷରେ। ସେଥିପାଇଁ ଅଫଟାବଙ୍କର କାର୍ଯ୍ୟକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଏପରିକି ଘରେ ଏକ ରଥ ନିର୍ମାଣ କରି ଠାକୁରଙ୍କୁ ବସାଇ ରଥଯାତ୍ରା ମଧ୍ୟ କରୁଛନ୍ତି ଅଫଟାବ। ଏଥିପାଇଁ ତାଙ୍କ ମା ତାଙ୍କୁ ପ୍ରେରଣା ଦେଇଛନ୍ତି ବୋଲି କହନ୍ତି ଅଫଟାବ। ଠିକ୍ ଯେମିତି ନିଜ ମାଙ୍କ ଯୋଗୁଁ ଶ୍ରୀଜଗନ୍ନାଥଙ୍କ ବଡ଼ ଭକ୍ତ ପାଲଟିଥିଲେ ସାଲବେଗ। ନୟାଗଡ଼ ଇଟାମାଟିରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।